ନମସ୍କାର ବନ୍ଧୁଗଣ, ମୁଁ ଆଜି ଆପଣମାନଙ୍କୁ ଦାନ ସମ୍ପର୍କିତ କିଛି ତଥ୍ୟ ଜଣାଇବାକୁ ଚାହୁଁଛି। ଦାନର ମହତ୍ତ୍ୱ କ'ଣ ଏବଂ କେଉଁ ଜିନିଷ ଦାନ କରିବା ଦ୍ୱାରା ଆପଣ ନିଜ ଭାଗ୍ୟକୁ ବଦଳାଇ ପାରିବେ, ଆପଣ ଉନ୍ନତି କରିପାରିବେ ଏବଂ ଭଗବାନଙ୍କ ଠାରୁ କୃପା ପ୍ରାପ୍ତ କରିପାରିବେ। ତେବେ ବନ୍ଧୁଗଣ, ଆମେ ଦାନ କରିବା ଦ୍ୱାରା ଆମର ସମ୍ପତ୍ତି ହ୍ରାସ ହୋଇଯାଇନଥାଏ, ବରଂ ଆମର ସମ୍ପତ୍ତି, ଆମର ପୁଣ୍ୟ ଏବଂ ଭଗବାନଙ୍କ ଠାରୁ କୃପା ଏସବୁ କିଛିରେ ବୃଦ୍ଧି ହୋଇଥାଏ। ଯେଉଁଭଳି ଭାବରେ ଗୋଟିଏ ଧାନରୁ ଗଛ ହେବା ଦ୍ୱାରା ସେହି ଗଛରେ ଅନେକ ଧାନ ଫଳିଥାଏ, ସେହିପରି ଆମେ ଗୋଟିଏ ଜିନିଷ ଦାନ କରିବା ଦ୍ୱାରା ଭଗବାନ ତା ବଦଳରେ ଆମକୁ ଆହୁରି ଅନେକ ଜିନିଷ ଦାନ କରିଥାନ୍ତି। ମାତ୍ର ଦାନ ସର୍ବଦା ନିସ୍ୱାର୍ଥପର ଏବଂ ସରଳ ମନୋଭାବ ନେଇ କରିବା ଉଚିତ। ଦାନ କରି ମନରେ ଅହଙ୍କାର ଜାତ ହେଲେ ସେହି ଦାନର କୌଣସି ଫଳ ପ୍ରାପ୍ତ ହୋଇନଥାଏ। ତେବେ ସେହିପରି ଆମେ ଯେଉଁ ସବୁ ଦାନ କରିଥାଉ ଏବଂ ଯେପରି ମନୋଭାବ ନେଇ ଦାନ କରିଥାଉ, ଭଗବାନ ମଧ୍ୟ ଆମକୁ ସେହିପରି ମନୋଭାବ ରଖି ତାହାକୁ ଫେରାଇ ଦେଇଥାନ୍ତି। ଆମେ ଯେମିତି ସମୁଦ୍ରକୁ ଗୋଟିଏ ଜିନିଷ ଫିଙ୍ଗିବା ଦ୍ୱାରା ସମୁଦ୍ର ଆମକୁ ସେହି ଜିନିଷକୁ ଫେରାଇ ଦେଇଥାଏ, ସେହିପରି ଭଗବାନଙ୍କ ନାମ ନେଇ ଆମେ ଯେଉଁ କାର୍ଯ୍ୟ କରିଥାଉ, ଭଗବାନ ମଧ୍ୟ ଆମକୁ ସେହିପରି ମନୋଭାବ ନେଇ ଫଳ ପ୍ରଦାନ କରିଥାନ୍ତି। ତେବେ ବନ୍ଧୁମାନେ, ଆସନ୍ତୁ ଜାଣିନେବା କେଉଁ ସବୁ ଜିନିଷ ଦାନ କରିବା ଦ୍ୱାରା ଆମକୁ କେଉଁଭଳି ଲାଭ ପ୍ରାପ୍ତ ହୋଇଥାଏ ଏବଂ କେଉଁ ସବୁ ଜିନିଷକୁ ଦାନ କରି ଆମେ ଆମର ଭାଗ୍ୟକୁ ବଦଳାଇ ପାରିବା, ଆମେ ଆମର ସମସ୍ତ ମନସ୍କାମନାକୁ ପୂର୍ଣ୍ଣ କରିପାରିବା। ଯଦି ଆପଣଙ୍କ ଘରେ କଳହ ଲାଗି ରହୁଥାଏ ଏବଂ ଦରିଦ୍ରତା ଦେଖାଦେଇଥାଏ, ତେବେ ଗୁଡ଼ ଦାନ କରିବା ଦ୍ୱାରା ତାହା ଦୂର ହୋଇଥାଏ ଏବଂ ଆପଣଙ୍କୁ ସୁଖ ଶାନ୍ତି ମଧ୍ୟ ପ୍ରାପ୍ତ ହୋଇଥାଏ। ଦ୍ୱିତୀୟରେ, ଗୃହରେ ଯଦି କୌଣସି ପ୍ରକାରର ଦୋଷ ରହିଯାଇଥାଏ, ତେବେ ବସ୍ତ୍ର ଦାନ କରିବା ଦ୍ୱାରା ତାହା ଦୂର ହୋଇଥାଏ ଏବଂ ପରିବାର ପାଇଁ ମଙ୍ଗଳକାରୀ ହୋଇଥାଏ। ଯଦି କୌଣସି ସଙ୍କଟ କିମ୍ବା ବିପତ୍ତି ପଡ଼ିଥାଏ, ତେବେ କଳା ରାଶି ଦାନ କରିବା ଦ୍ୱାରା ତାହା ଦୂର ହୋଇଥାଏ ଏବଂ ଏହା ଆପଣଙ୍କ ପାଇଁ ମଙ୍ଗଳକାରୀ ମଧ୍ୟ ହୋଇଥାଏ। ଗାଈ ଘିଅକୁ କୌଣସି ପାତ୍ରରେ ରଖି ଦାନ କରିବା ଦ୍ୱାରା ଏହା ଆପଣଙ୍କ ପାଇଁ ଶୁଭ ଫଳ ଦେଇଥାଏ ଏବଂ ଆପଣଙ୍କ ଗୃହରେ ସୁଖ ଶାନ୍ତି ପ୍ରାପ୍ତ ହୋଇଥାଏ। ତା ସହ ଆପଣଙ୍କୁ ମାତା ଲକ୍ଷ୍ମୀଙ୍କର କୃପା ମଧ୍ୟ ପ୍ରାପ୍ତ ହୋଇଥାଏ। ଯଦି କୌଣସି ମନସ୍କାମନା ରହିଥାଏ ଏବଂ ତାହା ପୂରଣ ହେଉନଥାଏ, ତେବେ ଗରିବ ଲୋକମାନଙ୍କୁ ଗହମ କିମ୍ବା ଚାଉଳ ଦାନ କରିବା ଦ୍ୱାରା ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଗୋଦାନ ଶ୍ରେଷ୍ଠ ଦାନମାନଙ୍କ ମଧ୍ୟରେ ଅନ୍ୟତମ ହୋଇଥାଏ। ତେଣୁ ଗୋଦାନ କରିବା ଦ୍ୱାରା ଧନ ସମ୍ପତ୍ତି ପ୍ରାପ୍ତ ହୋଇଥାଏ। ତା ସହ ଆପଣଙ୍କୁ ସୁଖ ଶାନ୍ତି ଏବଂ ସମୃଦ୍ଧି ମଧ୍ୟ ପ୍ରାପ୍ତ ହୋଇଥାଏ। ଯଦି କୌଣସି ଲୋକ ଆଶ୍ରମ, ବିଦ୍ୟାଳୟ, ଧର୍ମଶାଳା କିମ୍ବା ଗୋଶାଳା ପାଇଁ ଭୂମି ଦାନ କରନ୍ତି, ତେବେ ସେ ଅଶେଷ ପୁଣ୍ୟ ପ୍ରାପ୍ତ କରିଥାନ୍ତି। ହିନ୍ଦୁ ଧର୍ମମାନଙ୍କରେ କନ୍ୟାଦାନର ବିଶେଷ ମହତ୍ତ୍ୱ ବର୍ଣ୍ଣନା କରାଯାଇଛି ଏବଂ କନ୍ୟାର ପିତାମାତା ଏହି ଦାନ କରିବା ଦ୍ୱାରା ସ୍ୱର୍ଗ ପ୍ରାପ୍ତି କରିଥାନ୍ତି। ଭାରତୀୟ ସଂସ୍କୃତିରେ ବିଦ୍ୟାଦାନର ମଧ୍ୟ ଅଶେଷ ମହତ୍ତ୍ୱ ବର୍ଣ୍ଣନା କରାଯାଇଛି ଏବଂ ଜ୍ଞାନୀ ଲୋକମାନେ ବିଶ୍ୱ କଲ୍ୟାଣ ନିମନ୍ତେ ବିଦ୍ୟା ଦାନ କରିବାର ପୁଣ୍ୟ ପ୍ରାପ୍ତି ହୋଇଥାଏ। ସୁନା, ରୂପା ଇତ୍ୟାଦି ମୂଲ୍ୟବାନ ଧାତୁ ଦାନ କରିବା ଦ୍ୱାରା ଗୃହରେ ଯଦି କୌଣସି କାରଣରୁ କଳହ ଲାଗି ରହୁଥାଏ, ତେବେ ତାହା ଦୂର ହୋଇଥାଏ ଏବଂ ଗୃହରେ ସୁଖ ସମୃଦ୍ଧି ବୃଦ୍ଧି ହୋଇଥାଏ। କଥାରେ ଅଛି, ଗୋଟିଏ ହାତରେ ଦାନ କରିବା ଦ୍ୱାରା ହଜାରେ ହାତ ମାଧ୍ୟମରେ ତାହା ଆପଣଙ୍କୁ ମିଳିଥାଏ, କିନ୍ତୁ କେବଳ ନିସ୍ୱାର୍ଥ ଭାବରେ ଦାନ କରିବା ଉଚିତ। ସୂର୍ଯ୍ୟ କିରଣ ଦାନ କରିଥାନ୍ତି, ନଦୀମାନେ ଜଳ ଦାନ କରିଥାନ୍ତି, ବୃକ୍ଷ ଫଳ ଦାନ କରିଥାଏ, ପୁଷ୍ପ ସୁଗନ୍ଧ ଦାନ କରିଥାଏ। ତେବେ ଏସବୁର କେବେ ଅଭାବ ଦେଖାଯାଇନଥାଏ। ସେମାନେ ଯେତେ ଦାନ କଲେ ବି ତାଙ୍କ ପାଖରେ ସେହି ସବୁ ଜିନିଷ ପୁଣି ଭରିପୁରି ହୋଇ ରହିଥାଏ। ଅଙ୍ଗ ଦାନ କରିବା ବର୍ତ୍ତମାନ ସମୟରେ ବିଶେଷ ଆବଶ୍ୟକତା ରହିଛି। ଏହା ଅନ୍ୟ ଏକ ଜୀବକୁ ଜୀବନ ଦାନ କରିଥାଏ, ଅନ୍ୟ ଏକ ପ୍ରାଣକୁ ରକ୍ଷା କରିଥାଏ। ତେବେ ଅଙ୍ଗଦାନ ମଧ୍ୟ ଏକ ପୁଣ୍ୟ ଭାବରେ ଗଣାଯାଇଥାଏ। ପୁରାଣ କାଳରେ ଋଷି ଦଧିଚି ଏବଂ କର୍ଣ୍ଣ ନିଜର ଅଙ୍ଗ ଦାନ କରି ସଂସାରରେ କୀର୍ତ୍ତିମାନ ସ୍ଥାପନ କରିଯାଇଛନ୍ତି। ଦାନ ମଧ୍ୟରେ ବିଦ୍ୟାଦାନ ଶ୍ରେଷ୍ଠ ଦାନ ହୋଇଥାଏ। ଏହା କେବେ ବି ନଷ୍ଟ ହୋଇନଥାଏ ଏବଂ ସର୍ବଦା ଏହାକୁ ଦାନ କରିବା ଦ୍ୱାରା ଏହାର ବୃଦ୍ଧି ହୋଇଥାଏ। ତା ସହିତ ଏହା ସଂସାର ପାଇଁ କଲ୍ୟାଣକାରୀ ମଧ୍ୟ ହୋଇଥାଏ। ଜାଣତରେ ହେଉ ଅଥବା ଅଜାଣତରେ କରାଯାଇଥିବା ଯେକୌଣସି ପାପରୁ ମୁକ୍ତି ପ୍ରାପ୍ତ କରିବା ପାଇଁ ଅମାବାସ୍ୟା, ସଂକ୍ରାନ୍ତି, ପୂର୍ଣ୍ଣିମାରେ କରାଯାଇଥିବା ଦାନକୁ ନୈମିତିକ ଦାନ କୁହାଯାଇଥାଏ। ଯଦି କୌଣସି ଇଚ୍ଛାର ପୂର୍ତ୍ତି ପାଇଁ, ଯେପରିକି ଧନ ପ୍ରାପ୍ତି, ସନ୍ତାନ ପ୍ରାପ୍ତି ଅଥବା ଅନ୍ୟ କୌଣସି କାର୍ଯ୍ୟସିଦ୍ଧି ପାଇଁ କରାଯାଇଥିବା ଦାନକୁ କାମ୍ୟ ଦାନ କୁହାଯାଇଥାଏ। ଭଗବତ ପ୍ରାପ୍ତି ନିମିତ୍ତ କରାଯାଇଥିବା ଦାନକୁ ବିମଳ ଦାନ କୁହାଯାଏ। ଏହା ନିଷ୍କାମ ଭାବରେ ନିଜର ନ୍ୟାୟପୂର୍ବକ ଅର୍ଜନ କରାଯାଇଥିବା ଧନ ସମ୍ପତ୍ତିକୁ ଦାନ କରାଯାଇଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ପ୍ଲାଷ୍ଟିକରେ ନିର୍ମିତ କୌଣସି ବସ୍ତୁ ଦାନ କରିବା ଉଚିତ ନୁହେଁ। ଏହାଦ୍ୱାରା ଆପଣଙ୍କର ବ୍ୟବସାୟ ବାଣିଜ୍ୟରେ କ୍ଷତି ସାଧନ ହୋଇଥାଏ ଏବଂ ଆପଣଙ୍କ ଗୃହର ଉନ୍ନତି ବାଧାପ୍ରାପ୍ତ ହୋଇଥାଏ। କେବେ ବି କାହାକୁ ଝାଡ଼ୁ ଦାନ କରିବା ଉଚିତ ନୁହେଁ। ଏହାଦ୍ୱାରା ଆପଣଙ୍କ ଗୃହରୁ ଲକ୍ଷ୍ମୀ ଚାଲି ଯାଇଥାନ୍ତି ଏବଂ ଆପଣଙ୍କର ଅଯଥା ଖର୍ଚ୍ଚର ବୃଦ୍ଧି ହୋଇଥାଏ। ଆପଣଙ୍କ ଗୃହରୁ ସୁଖ ସମୃଦ୍ଧି ମଧ୍ୟ ଚାଲି ଯାଇଥାଏ। ଷ୍ଟିଲ୍ ଜିନିଷ ମଧ୍ୟ କାହାକୁ ଦାନ କରିବା ଉଚିତ ନୁହେଁ। ଏହା ଆପଣଙ୍କ ଗୃହ ପାଇଁ ଅଶୁଭ ହୋଇଥାଏ। ଏହା ସହିତ ଆପଣଙ୍କ ଗୃହରେ କଳି ଝଗଡ଼ା, ବାଦ ବିବାଦ ଏବଂ ଅଶାନ୍ତି ମଧ୍ୟ ଦେଖା ଦେଇଥାଏ। ତୈଳ ଦାନ କରିବା ଶୁଭ ହୋଇଥାଏ, ମାତ୍ର ବ୍ୟବହାର କରାଯାଇଥିବା ତୈଳ କିମ୍ବା ଖରାପ ହୋଇଯାଇଥିବା ତୈଳ ଦାନ କରିବା ଦ୍ୱାରା ଆପଣଙ୍କୁ ଶୁଭ ପରିଣାମ ବଦଳରେ ଏହାର ବିପରୀତ ପରିଣାମ ଭୋଗିବାକୁ ପଡ଼ିଥାଏ। ପୁରୁଣା କପଡ଼ା କଦାପି ଦାନ ସ୍ୱରୂପ ଭାବେ କାହାକୁ ଦେବା ଉଚିତ ନୁହେଁ। ଏହାଦ୍ୱାରା ଆପଣଙ୍କର ଆର୍ଥିକ ସଙ୍କଟ ଦେଖାଦେବାର ଅନେକ ସମ୍ଭାବନା ରହିଥାଏ। କୌଣସି ଧାରୁଆ ଜିନିଷ ଯେପରିକି ଛୁରୀ, କଇଁଚି ଏସବୁ ମଧ୍ୟ କାହାକୁ ଦାନ ସ୍ୱରୂପ ଭାବେ ଦେବା ଅନୁଚିତ ଅଟେ। ଏହାଦ୍ୱାରା ଆପଣଙ୍କ ଗୃହରେ ଅଶାନ୍ତି ସୃଷ୍ଟି ହୋଇଥାଏ ଏବଂ ଆପଣଙ୍କ ପରିବାର ମଧ୍ୟରେ ସମ୍ପର୍କ ମଧ୍ୟ ଖରାପ ହୋଇଯାଇଥାଏ। ବାସି ଖାଦ୍ୟ କାହାକୁ କେବେ ବି ଦାନ କରିବା ଉଚିତ ନୁହେଁ। ଏହାଦ୍ୱାରା ଆପଣଙ୍କର ଶରୀର ଅସୁସ୍ଥ ହୋଇଥାଏ ଏବଂ ଆପଣଙ୍କର କୋର୍ଟ କଚେରୀ ମାମଲା ମଧ୍ୟ ଦେଖା ଦେଇଥାଏ। ଦାନ ନ କରିବା ଦ୍ୱାରା ମନୁଷ୍ୟ ଦରିଦ୍ର ହୋଇଥାଏ ଏବଂ ଦରିଦ୍ର ଲୋକ ସହଜରେ ଅନୈତିକ କାର୍ଯ୍ୟ କରି ପୁନଃ ଦରିଦ୍ରତା ପ୍ରାପ୍ତ ହେବାର ସମ୍ଭାବନା ଦେଖା ଦେଇଥାଏ। ଶାସ୍ତ୍ର ଅନୁସାରେ ମନୁଷ୍ୟ ନିଜର ଶରୀର ନିର୍ବାହ ପାଇଁ ଯେତିକି ଧନ ସମ୍ପତ୍ତି ଆବଶ୍ୟକ, ତା ବ୍ୟତୀତ ବାକି ସବୁ ଦାନ କଲେ ପ୍ରକୃତି ତାଙ୍କୁ ଦଣ୍ଡ ବିଧାନ କରିନଥାଏ। ଦାନ କରିବାର ଫଳ ଏହି ଜନ୍ମରେ ହିଁ ମିଳିଥାଏ ଏବଂ କିଛି ଦାନର ଫଳ ଆପଣଙ୍କୁ ଆପଣଙ୍କର ପରବର୍ତ୍ତୀ ଜନ୍ମରେ ପ୍ରାପ୍ତ ହୋଇଥାଏ। ତେବେ ଦାନ କରିବାର ଫଳ କେବେ ବି ନଷ୍ଟ ହୋଇନଥାଏ। ଜଳ ଦାନ କରିବା ଦ୍ୱାରା ତୃପ୍ତି ପ୍ରାପ୍ତ ହୋଇଥାଏ। ଅନ୍ନ ଦାନ କଲେ ଅକ୍ଷୟ ସୁଖ ପ୍ରାପ୍ତ ହୋଇଥାଏ। ଦୀପ ଦାନ କରିବା ଦ୍ୱାରା ଉତ୍ତମ ନେତ୍ର ପ୍ରାପ୍ତ ହୋଇଥାଏ ଏବଂ ଭୂମି ଦାନ କରିବା ଦ୍ୱାରା ଆପଣଙ୍କର ସମସ୍ତ ଅଭିଳାଷର ପୂର୍ତ୍ତି ହୋଇଥାଏ। ସୁବର୍ଣ୍ଣ ଦାନ କରିବା ଦ୍ୱାରା ଆୟୁ ବୃଦ୍ଧି ହୋଇଥାଏ ଏବଂ ଚାନ୍ଦିର ଦାନ କରିବା ଦ୍ୱାରା ଉତ୍ତମ କାନ୍ତି ପ୍ରାପ୍ତ ହୋଇଥାଏ।
ସେହିପରି ଗୃହ ଦାନ କରିବା ଦ୍ୱାରା ଉତ୍ତମ ଭବନ ପ୍ରାପ୍ତ ହୋଇଥାଏ। ପୂର୍ବ ଜନ୍ମରେ କରାଯାଇଥିବା